ଧ୍ରୁବଚରଣ କର, ଇଣ୍ଟିଗ୍ରିଟି କ୍ଲବର ସଭାପତି ତଥା ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ଏହି ଇଣ୍ଟିଗ୍ରିଟି କ୍ଲବ ମୋର ପ୍ରଧାନ ଶିକ୍ଷକ ଥିବା ସମୟରେ 2011 ମସିହାରେ ଆମର ଦିବଙ୍ଗତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିବାକର ତ୍ରିପାଠୀ ତଥା IAS Bimbadhar ପ୍ରଧାନଙ୍କ ସାହଚର୍ଯ୍ୟରେ ପ୍ରତିଷ୍ଠା କରାଯାଇଥିଲା। ସେଥିରେ ମୂଳ ପାଣ୍ଠି 30,000 ଟଙ୍କା ଶ୍ରୀଯୁକ୍ତ ପ୍ରଧାନ ଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମର ଦିବଙ୍ଗତ ଶିକ୍ଷୟିତ୍ରୀ ସୂର୍ଯ୍ୟଣୀ ପାତ୍ରଙ୍କର 60,000 ଏବଂ ମୋର ନିଜର 10,000 ମିଶାଇ ଏହାକୁ 1 ଲକ୍ଷ ଟଙ୍କା ସ୍ଥାୟୀ ପୁଞ୍ଜି ରୂପେ ରଖିଥିଲି, ଯାହାର ଉପଲବ୍ଧ ସୁଧକୁ ଆମର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷିକା ଯେଉଁମାନେ ଏ ବିଦ୍ୟାଳୟ ପ୍ରତି ଆନୁଗତ୍ୟ ତଥା ଉତ୍ସର୍ଗୀକୃତ ସେବା ପ୍ରଦାନ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ସବୁ ଦୟା, କ୍ଷମା, ଭ୍ରାତୃତ୍ୱ, ବନ୍ଧୁତ୍ୱ, ଦେଶପ୍ରେମ ଆଦି ସଦ୍ଗୁଣର ବିକାଶ ଘଟୁଛି, ସେଇମାନଙ୍କୁ ଆମେ ପ୍ରଦାନ କରୁଛୁ। ଆଜି ଏହାର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ଏଥିରେ ଆମେ 5 ଜଣ ଶିକ୍ଷକ ଶିକ୍ଷିକା ଏବଂ 2 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଆଉ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ କୁଇଜ୍ କମ୍ପିଟିସନ୍, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ସମ୍ବର୍ଦ୍ଧିତ କରୁଛୁ।
ସେ ରଘୁ ସାର୍ଙ୍କୁ, ଆମର ଆଜିର ସଭାପତି, କୌଣସି ପ୍ଲାଷ୍ଟିକ ଫୁଲକୁ ଭଲ ପାଆନ୍ତିନି। ସାର୍ କହନ୍ତି, ଯେତେବେଳେ ଯାହାକୁ ଆମେ ଦେବା, ଗୋଟିଏ ଫୁଲ ପଛେ ଗୋଟିଏ ଭଲ ଫୁଲଟିଏ ଦେବା। ଇଣ୍ଟିଗ୍ରିଟି କ୍ଲବ, ଏ ଇଣ୍ଟିଗ୍ରିଟି କ୍ଲବର ସଭାପତି।
ଆଗରୁ ସାଇଡ୍ ହୁଅନ୍ତୁ ଆପଣ।
ସମସ୍ତେ ତାଳି ମାରିବା, ଉତ୍ସାହିତ କରିବା ଆଜିର ସଭାପତି ଏବଂ ସଂଗଠନ କାର୍ଯ୍ୟକ୍ରମ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସାର୍ ପ୍ରଚେଷ୍ଟାରେ ଏହି ମାନବୀୟ ମୂଲ୍ୟବୋଧର ପରିପ୍ରକାଶ ପାଇଁ।
ଆମେ ଟିକେ ତାଳି ମାର, କରତାଳି ଦେଇ ସମ୍ବର୍ଦ୍ଧିତ।
ଟିକେ ଭୁଲିଗଲେ।
ଜୋରେ ତାଳି।
ଗୋଟେ ଗୋଟେ।
ପିଲାମାନେ କରତାଳି ଦେଇ ତାଙ୍କୁ ଉତ୍ସାହିତ କର। ଶ୍ରୀମତୀ ଗୀତା ବାନାର୍ଜୀ। ସେବା ପାଇଁ ଏ ବିଦ୍ୟାଳୟ ଗୌରବାନ୍ୱିତ ମନେ କରୁଛି। ତାଙ୍କୁ ପୁରସ୍କାର ଅଛି, 1000 ଟଙ୍କା ପୁରସ୍କାର ଅଛି ତଥା ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରାଯାଉଛି। ପିଲାମାନେ କରତାଳି ଦେଇ ଉଚ୍ଚ ସମ୍ବର୍ଦ୍ଧିତ କର।
ଲାଲା ଟିକେ ମୁଣ୍ଡ ଫୁଟ ତଳକୁ କରିଦେଲେ।
ପିଲାମାନେ ସାଇଲେଣ୍ଟ।
ପିଲା ମୁଣ୍ଡ ଆସୁଛି ତମର।
କାହିଁ ହବ, ମୋ ସ୍କୁଲରେ କାହିଁ ହବନି? ତେଣୁ ସେଇଠି ପରିବର୍ତ୍ତନ ହେଲା ଏବଂ ସେ ଦୌଡ଼ିଲେ ସେ।
IAS ଚାକିରି କରିନାହାନ୍ତି, ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି। ତେଣୁ ଆମେ ସେଇ ଭଲ ଗୁଣର ଅଧିକାରୀ ହେବା, ସେଇଭଳି ଗୋଟିଏ ଛାତ୍ର ହେବା, ସେଇଭଳି ଗୋଟିଏ ଭଲ ମଣିଷ ହେବା ଆମର ଆଜିର ଲକ୍ଷ୍ୟ। ତରଫରୁ ମୁଁ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଏହା ଅଛନ୍ତି ତାନିଆ ପ୍ରିୟଦର୍ଶିନୀ। ରୁଦ୍ରମାଧବ କବି, ଓଡ଼ିଆ ଡିବେଟ୍ ସେକେଣ୍ଡ ସ୍ଥାନ। ଦିବ୍ୟାଂଶୁ ବାହିନୀପତି, ଅଷ୍ଟମ ଘ। ଗୋଟେ ବିଚକ୍ଷଣ ପ୍ରତିଭା। ଏ ସବୁ ବିଭାଗରେ, ସବୁ ସ୍ଥାନରେ, ସବୁ କାର୍ଯ୍ୟରେ ବହୁତ ଆଗ୍ରହୀ। ରାଲି ହଉ, ସବୁ କାର୍ଯ୍ୟରେ ସେ ଆମ ପାଖରେ ଥିଲେ। ତେଣୁ ଏଇଭଳି ଭାବରେ ଆମେ ଚେଷ୍ଟା କଲେ ସେମାନେ ପାରୁଛନ୍ତି, ଆମେ ବି ପାଇବା।
ସାର୍, ସାମ୍ନାକୁ ସାର୍।
ଆମେ ତ ପାର୍ଟି କରିବା ପାଇବାନି।